କ୍ୟୁଟି ସୋନି ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି କ'ଣ ବା ଯେମିତି ହାତରେ ମୁଖ୍ୟମନ୍ତ୍ରୀ। ଏବେ ସମୟ ହେଉଛି 8ଟା। ଆମେ କାଲି ବିଫୋର୍ ନାଇଟ୍ରେ ଯାତ୍ରା ଦେଖିବା ପାଇଁ ଯାଇଥିଲୁ। ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ, ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାଙ୍କର ଥିଲା ନାଟକ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। କାହିଁକିନା ମୁଁ ଏଇଟା ଦେଖିନଥିଲି, ଯେହେତୁ ଶୁଣିଥିଲି ଖାଲି ଖଣ୍ଡଗିରିରେ କ'ଣ ମାନେ ପୁରା ଭଲ ଧମାଲ ମଚେଇଥିଲା, ତ ସେଥିପାଇଁ ଏଇଠି ପାଖରେ ହେଉଥିଲା, ମନ ହେଲା ପଳେଇଲୁ। ସ୍କ୍ରିନ୍ରେ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଏଇଟା ବିଫୋର୍ ନାଇଟ୍ର କିଛି ଝଲକ। ତ ବହୁତ ସୁନ୍ଦର ଗେଟ୍, ସ୍ୱର୍ଣ୍ଣ ମନ୍ଦିର ପାର୍ଟିର ଇଏ କିଛି ଗେଟ୍ର ଦୃଶ୍ୟ ଦେଖନ୍ତୁ। ସେଇଠି ମୁଁ ରାନୀ ମ୍ୟାମ୍ଙ୍କ ସହିତ କିଛି ସମୟ ବିତେଇଥିଲି। ବହୁତ ଭଲ ମଣିଷ ଜଣେ। ଲୋକଙ୍କୁ ହେଲ୍ପ କରିବାର ନେଚର୍ ମୋତେ ବହୁତ ଭଲ ଲାଗେ ତାଙ୍କର ଏଇ ଗୁଣଟି। ତ ବିବାଦ ଘେରରେ ସବୁବେଳେ ରହିଲେ ମଧ୍ୟ ତାଙ୍କ ଭିତରେ ଗୋଟେ ସୁନ୍ଦର ହୃଦୟ ଅଛି। ତ ଆଉ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡାରେ ତାଙ୍କର ବି ଦମଦାର ଅଭିନୟ ଅଛି। ଦେଖିକି କାଲି ବହୁତ ଭଲ ଲାଗିଲା। ତ ଆସିକି ପହଞ୍ଚିଲୁ 6ଟାରେ। 6ଟାରୁ 8ଟା ପୁରା 2 ଘଣ୍ଟା ଭିତରେ ମୁଁ ସବୁ ଏବେ କାମ ସାରିକି ଖାଲି ବ୍ରେକଫାଷ୍ଟ ପାଇଁ କ'ଣ ତୁ ମାମୁଁ ଭଣଜା ଆଜି ଖାଲି କ'ଣ ହାତ ହଲଉଛ। ଏବେ ମୁଁ ବ୍ରେକଫାଷ୍ଟ ପାଇଁ ପୁରା ରେଡ଼ି ହେଉଛି, ଯିବି ଏବେ ବ୍ରେକଫାଷ୍ଟ ବନେଇବି। ତ ଗୁଲୁ ବିବୁ ବାହାରିଛନ୍ତି ଚିକେନ୍ ପାଇଁ, ଯେହେତୁ ଆଜି ଶୁକ୍ରବାର, ବେଳାବେଳି କାମ ସାରିଲେ ଟିକେ ରାତି ଅନିଦ୍ରା ଶୋଇବାର ଅଛି। ତ ସେ ଚାଲିଲେ ମାର୍କେଟ ଏବେ ଚିକେନ୍ ପାଇଁକି, ଆଉ ମୁଁ ଚାଲିଲି ବ୍ରେକଫାଷ୍ଟ ବନେଇବି। ଏ ତମେ ମାର୍କେଟରେ ଖାଇବ 2 ଜଣ ଯାକ?
ଆମେ ଖାଇଦେବୁ।
ଖାଇଦେବ ସିଆଡ଼େ। ଆଉ ତାହେଲେ ବାବାର ମୋର ଘରେ ଖାଉଛୁ। ହଉ, ଦେଖନ୍ତୁ ଚାଲିଲେ ଚିକେନ୍ ପାଇଁ। ଏଇ ଗାଡ଼ି ଧୀରେ ନେବୁ, ମାନେ ଚଲଉଛି ବିଭୁ ପୁରା ଉତ୍ପାତ ଭଳିଆ। ତ ଗୁଲୁ ବିଭୁ ମାର୍କେଟରେ ଖାଇଦେଇକି ପଳାଇ ଆସିଲେ। ତ ଆମେ 2 ଜଣ ଆଉ ଅଳସୁଆପଣରେ ଆଜି କିଛି କଲୁନି ବ୍ରେକଫାଷ୍ଟ। ଫ୍ରିଜରେ ଥିଲା ଛେନା, ତ ଖାଲି ଛେନା ଆଜି ବ୍ରେକଫାଷ୍ଟ କରିନେଲୁ। ତ ଯେହେତୁ ରାତି ଭଲ ଲାଗୁନି କିଛି କରିବାକୁ, ତ ଖାଲି ଛେନା ଖାଇଦେଲୁ ବ୍ରେକଫାଷ୍ଟରେ। ଏବେ ଯିବା ଟିକେ ଲଞ୍ଚ ପ୍ରିପାରେସନ୍ ଆଡ଼କୁ, କାହିଁକିନା ଜଲ୍ଦି ଜଲ୍ଦି କରିକି ଟିକେ ଶୋଇବାର ଅଛି ଆମକୁ। ତ ଚାଲନ୍ତୁ ଦେଖିବା ଆଜି ମୋ କିଚେନ୍ରେ କ'ଣ ଅଛି ମୋର ଲଞ୍ଚ। ହେଇ ଦେଖନ୍ତୁ, ଏଇଠି ବର୍ତ୍ତମାନ ଚିକେନ୍ ମୁଁ ପୁରା ୱାଶ୍ କରିଦେଇଛି। ଆଉ ଏଠି ପିଆଜ ଟମାଟୋ ଅଲରେଡ଼ି କଟା ସରିଛି, ଆଉ ଏଠି ଆଳୁ ବି ସରିଛି କଟା, ଆଉ ଏଠି ମସଲା ବି ରେଡ଼ି, ଆଉ ଏଠି ବସି ସାରିଛି କଡ଼େଇ। ତ ବର୍ତ୍ତମାନ ଆମର ପ୍ରୋସେସ୍ ଷ୍ଟାର୍ଟ ତରକାରୀର। ତ ଚିକେନ୍ ହେଇଗଲା ପରେ ଆମେ ଟିକେ ରେଷ୍ଟ ନେବୁ, ତାପରେ ରେଷ୍ଟ ନେଲା ପରେ ଯାଇକି ଲଞ୍ଚ କରିବୁ, କାହିଁକିନା କାଫି ଟାଇମ୍ ଆଜି ଅଛି। ମୁଁ କେବଳ ଶୋଇବି ବୋଲି ଜଲ୍ଦି, ସେଇଥିପାଇଁ ହିଁ ରୋଷେଇ ଆଜି ଜଲ୍ଦି ଜଲ୍ଦି କରୁଛି। ଏବେ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ପୁରା ଚିକେନ୍, ଦେଖାଯାଉଛି କେତେ ସୁନ୍ଦର ଦେଖନ୍ତୁ। ତାପରେ ଏଇଠି ଦେଖନ୍ତୁ କଷା ଚିକେନ୍। ମୋତେ ଟିକେ ଭଲ ଲାଗେନି ଝୋଳ ଖାଇବା ପାଇଁ, ତ ମୁଁ କଷା ଚିକେନ୍ ମୋର ଟିକେ କାଢ଼ି ଦେଇଛି। ତ ଏଇ ଏବେ ଯିବା ଟିକେ ସାଇଡ଼୍ ଆଇଟମ୍ ଆଡ଼କୁ। ସାଇଡ଼୍ ଆଇଟମ୍ରେ ଦେଖନ୍ତୁ, ପୋଟଳକୁ ମୁଁ ପୁରା ବଡ଼ ବଡ଼ କାଟିକି ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଗୋଳେଇକି ରଖିଛି। ଆଉ ଏଇଠି କଡ଼େଇ ଅଲରେଡ଼ି ବସେଇ ସାରିଛି ଛାଣିବା ପାଇଁକି। ତ ବାକି ଆଉ ଖାଇଲା ବେଳକୁ ଖାଲି ପାମ୍ପଡ଼ ଟିକେ ଛଣା ହେବ, ବାସ୍ ପୁରା ରେଡ଼ି ଲଞ୍ଚ। ତ ଏବେ ହେଇଗଲା ରୋଷେଇ କମ୍ପ୍ଲିଟ୍। ମୁଁ 10ଟାରେ ଷ୍ଟାର୍ଟ କରିଥିଲି ରୋଷେଇ, ତ ଏବେ ସୁଦ୍ଧା ମୋର 12ଟା ସୁଦ୍ଧା ସବୁ ମାନେ କମ୍ପ୍ଲିଟ୍ ହେଇଗଲା। ତ 12ଟାରୁ 2ଟା ବର୍ତ୍ତମାନ ରେଷ୍ଟ, ତ 2ଟାରେ ଯାଇକି ଲଞ୍ଚ କରିବା। ତ ଚାଲନ୍ତୁ ଏବେ ଟିକେ ନେଇଯିବା ରେଷ୍ଟ। ଏରେ ଗୁଲୁ, କ'ଣ କରୁଛୁ? ଏଇଠି ଗୋଟେ ପିଲାକୁ ଦେଖନ୍ତୁ, ଗୁଲୁ ଆଉ ଲୋଭ ସମ୍ଭାଳି ପାଇଲାନି, ମୁଁ ଯେଉଁ କଷା ଚିକେନ୍ କାଢ଼ିଥିଲି ଆଣିକି ବସିଲାଣି। ବାବୁ, ଟିକେ ଉପରକୁ ଅନେଇଲ।
ତମେ ଆସୁନା ଖାଇବା।
ହଁ, ମୁଁ ଖାଇବା, ମୋ ପାଇଁ ଟିକେ ରଖିଥା।
ନାଇଁ, ସବୁ ଏକା ଖାଇଦେବି।
ଆଁ?
ସବୁ ଏକା ଖାଇଦେବି।
ଏ ମୁଁ ତୋ ପାଇଁ କାଢ଼ିଥିଲି କଷା ଚିକେନ୍ କି? ତୁ ସବୁଠି ପଳେଇଲୁ। ହଁ, ଖା ଖା ଖା, ମୋ ପାଇଁ ଟିକେ ରଖିଥା, ଖା। ଶୋଇବାକୁ ପଳେଇଲି, ବଟ୍ ନିଦ ହେଲାନି, ଆଉ ହାର୍ଡ଼ଲି ଅଧଘଣ୍ଟା ଖଣ୍ଡେ ଶୋଇଛି। ତ।
ତ ଏବେ ଟାଇମ୍ ହେଇଗଲାଣି 2ଟା 10। ଏବେ ଯିବା ଟିକେ ଲଞ୍ଚ କରିନେବା। ତ ଲଞ୍ଚ ପରେ ଆପଣମାନଙ୍କ ସହିତ ପୁଣି କଥା ହେବି।
ତ ଲଞ୍ଚ ପରେ ଆମେ ଟିକେ ରେଷ୍ଟ ନେଇଗଲୁ। ରେଷ୍ଟ ନେଲା ପରେ ଉଠିଲା ପରେ ଦେଖନ୍ତୁ, ଇଏ ଦୁଇଟା କ'ଣ ବାହାରିଲେଣି, ମାନେ ଶୋଇକି ଉଠି ସ୍ୱପ୍ନ ଦେଖିଥିଲେ ଯିବେ ବୋଲି। ତ ବାହାରିଲେ ମାମୁଁ ଘରକୁ ବର୍ତ୍ତମାନ ଗୁଲୁ।
ତ ଗୁଲୁ ବିଭୁ ପୁଣି ପଳେଇଲେ। ତାଙ୍କର କ'ଣ ହେଉଛି, 2 ଦିନ ଏଠି ରହୁଛନ୍ତି, 2 ଦିନ ସାଡ଼ୁ ପଳାଉଛନ୍ତି। ତ ପଳେଇଲେଣି ସେ ଏବେ ତାଙ୍କର ମାମୁଁ ଘରକୁ, ମାନେ ଗୁଲୁ ମାମୁଁ ଘରକୁ। ତ ମାମୁଁ ତାକୁ ତାର ସାଙ୍ଗେ ନେଇକି ପଳେଇଲେ। ତ ଏବେ ମୁଁ ସନ୍ଧ୍ୟା ଦେଇକି ଆସିଲି। ଏବେ ଟିକେ ଚା ପିଇବା। ଚା ପିଇ ସାରି ମୁଁ କୁଆଡ଼େ ଯାଉଛି, ବ୍ଲଗ୍ ଆଗକୁ ଦେଖନ୍ତୁ।
ତ ଏବେ ସରିଗଲା ଆମର ଚା ପିଆ। ଆମେ ଏବେ ବାହାରିଲୁ ମାର୍କେଟ। ତ ମାର୍କେଟରେ ମୋର ଟିକେ କାମ ଅଛି। ଆଉ କ'ଣ କାମ ଅଛି, ଆପଣମାନେ ବ୍ଲଗ୍ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆମେ ଚାଲିଲୁ। ତ ଏଇ ଦେଖନ୍ତୁ, ଏବେ ମୁଁ ଆସି ପହଞ୍ଚିଗଲି ମାର୍କେଟରେ। ତ ଛୋଟ ମୋଟ କାମ ଟିକେ ଅଛି। ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ମୁଁ ଆସି ମାର୍କେଟରେ। ଏଇ ଦେଖନ୍ତୁ, ଏବେ ମୁଁ ଆସି ପହଞ୍ଚିଗଲି ସୁନା ଦୋକାନରେ। ମୋର ରୂପା ମୁଦି ଦୁଇଟା ନେବାର ଥିଲା, କାହିଁକିନା ମୋତେ ସୁନା ମୁଦି ଅପେକ୍ଷା ରୂପା ମୁଦି ମୋତେ ଭଲ ଲାଗେ। ଟିକେ ଷ୍ଟୋନ୍ ଥିବ, ଷ୍ଟୋନ୍ ବାଲା ଟିକେ ପିନ୍ଧିବାକୁ ପସନ୍ଦ। ତ ମୁଁ ଆସିଥିଲି, ମୋର ଭାଙ୍ଗି ଯାଇଥିଲା, ଗୋଟେ ଲଗେଇଥିଲି ଷ୍ଟୋନ୍ ମୁଦି, ଭାଙ୍ଗି ଯାଇଥିଲା। ତ ଆସିଥିଲି ତାକୁ ଚେଞ୍ଜ କରିକି ଆଉ ଦୁଇଟା ନୂଆ ନେବା ପାଇଁକି। ଏବେ ମୁଁ ଆସି ପହଞ୍ଚିଗଲି ଗୋଟେ ବ୍ଲାଉଜ୍ ସେଣ୍ଟରରେ, କାହିଁକିନା ଘରେ ମୋର ଦୁଇ ତିନିଟା କଟନ୍ ଶାଢ଼ୀ ଥିଲା। ତ କିଛିଟା ମୋତେ କଲର୍ ମିଳୁନଥିଲା, ମୋତେ ଦରକାର ଥିଲା କିଛିଟା କଲର୍। ତ ଏଇଠି ମୁଁ ଆସିକି ଏବେ କିଣୁଛି। ଏବେ ମୁଁ ଆସି ପହଞ୍ଚିଗଲି ମୋର ଫେଭରାଇଟ୍ ଗୁପଚୁପ୍ ପାଖରେ। ତ ଏବେ ଟିକେ ଗୁପଚୁପ୍ର ମଜା ନେଲି।
ମୁଁ ଆସି ପହଞ୍ଚିଗଲି ଘରେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ please like, share my video and subscribe my channel Cutie Soni Soni. ତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। Love you all.